ଜୈଶ ଆତଙ୍କବାଦୀ ସଂଗଠନ ମୁଖ୍ୟ ମସୁଦ ଅଜହର ମୃତ୍ୟୁ ସୂଚନା। ଇସଲାମାବାଦ ଡାକ୍ତରଖାନାରେ ଔପଚାରିକ ଘୋଷଣା ବାକି। କୁହାଯାଉଛି ଯକୃତ କର୍କଟ ରୋଗରେ ଆକ୍ରାନ୍ତ ଥିଲା ଅଜହର। ବ୍ରହ୍ମପୁର ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ ଲୋକାର୍ପିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବ୍ରହ୍ମପୁର ସମେତ 53ଟି ଗାଁର ଲୋକେ। 20ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ବି କଲେ ନବୀନ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯୁବକଙ୍କୁ ହତ୍ୟା ମାମଲା। ପୋଲିସକୁ ମିଳିଲା ବଡ଼ ସୁରାକ। ହତ୍ୟା ପଛରେ ପ୍ରେମ କାରଣ। କାହାଣୀର ନାୟିକାଙ୍କୁ ଖୋଜୁଛି ପୋଲିସ। ମାଷ୍ଟର ମାଇଣ୍ଡ ନାବାଳକ ଗିରଫ, ଅନ୍ୟମାନେ ଫେରାର। ରାତି ପାହିଲେ ମହାଶିବରାତ୍ରି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଅନ୍ୟ ଶିବାଳୟଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ସଜାଗ। ଜାଗର ପାଇଁ ଚଳଚଞ୍ଚଳ କଟକ। ଚାରିଆଡ଼େ କୁମ୍ଭାର ସାହି ଶିଳ୍ପୀଙ୍କ ଦୀପର ଚାହିଦା। ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ପୀଠରେ ବ୍ୟାପକ ଆୟୋଜନ। ପ୍ରଥମ ଥର ପାଇଁ ଟିକେଟରେ ଦର୍ଶନ ବ୍ୟବସ୍ଥା। ଭୁବନେଶ୍ୱର ପଥୋତ୍ସବରେ ଦେଶଭକ୍ତିର ମାହୋଲ। ପୁଲୱାମା ପ୍ରତିଶୋଧ ନେଇଥିବା ଭାରତୀୟ ବାୟୁସେନାକୁ ସଲାମ। କଳା ମାଧ୍ୟମରେ ଯୁଦ୍ଧବୀର ଅଭିନନ୍ଦନଙ୍କୁ ଶୁଭେଚ୍ଛା।